ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଗୋଟେ ଭୟପୂର୍ଣ୍ଣ କାହାଣୀ। ଏହା 1888 ମସିହାର କଥା। ବଙ୍ଗଳା ପ୍ରେସିଡେନ୍ସିର ଏକ ଦୁର୍ଗମ ଅଞ୍ଚଳରେ ଥିବା ନୀଳମଣି ବଙ୍ଗଳାର ଇତିହାସ ରକ୍ତାକ୍ତ ଥିଲା। ଏହି ବଙ୍ଗଳାଟି ପୂର୍ବରୁ କ୍ୟାପ୍ଟେନ୍ ଆଲିଷ୍ଟର ମର୍ଗାନଙ୍କର ଥିଲା। ମର୍ଗାନ ଜଣେ ଅତ୍ୟନ୍ତ ନିଷ୍ଠୁର ବ୍ରିଟିଶ ଅଫିସର ଥିଲେ। ସେ ନୀଳ ଚାଷୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ଅନେକଙ୍କୁ ହତ୍ୟା କରିଥିଲେ। ତାଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଦିନେ ଗାଁ ଲୋକ ବିଦ୍ରୋହ କରିଥିଲେ ଏବଂ ତାଙ୍କୁ ବଙ୍ଗଳା ପଛପଟ କୂଅରେ ଜୀବନ୍ତ ପୋତି ଦେଇଥିଲେ। ମରିବା ପୂର୍ବରୁ ମର୍ଗାନ କ୍ରୋଧରେ ପାଗଳ ହୋଇ ଅଭିଶାପ ଦେଇଥିଲେ, ମୁଁ ଫେରିବି ଏବଂ ଯିଏ ଏଠି ରହିବ ତାକୁ ମୁଁ ଯନ୍ତ୍ରଣା ଦେବି। ବହୁ ବର୍ଷ ଧରି ସେହି ବଙ୍ଗଳା ପରିତ୍ୟକ୍ତ ହୋଇ ପଡ଼ି ରହିଲା। ସ୍ଥାନୀୟ ଲୋକେ ରାତିରେ ସେଠାରୁ ଚିତ୍କାର ଶବ୍ଦ ଶୁଣିବାକୁ ପାଉଥିଲେ ବୋଲି ଦାବି କରୁଥିଲେ। 1925 ମସିହାରେ ଯୁବ ଅଫିସର ଶ୍ରୀ ବିନୟ ପଟ୍ଟନାୟକ ତାଙ୍କ ପତ୍ନୀ ସୁଜାତା ଏବଂ ଝିଅ ମିନିକୁ ନେଇ ସେଠାକୁ ଆସିଲେ। ସେ ସେହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନଥିଲେ। ପ୍ରଥମ ରାତିରୁ ହିଁ ଆତଙ୍କ ଆରମ୍ଭ ହେଲା। ମଧ୍ୟରାତିରେ ଉପର ମହଲାରୁ କାହାର ପାଦ ଶବ୍ଦ ଆସିଲା, ସତେ ଯେପରି କେହି କ୍ରୋଧରେ ପାହୁଣ୍ଡ ପକାଉଛି। ଝରକାଗୁଡ଼ାକ ଆପେ ଆପେ ଖୋଲି ଯାଉଥିଲା ଏବଂ ଭିତରକୁ ଶୀତଳ ଶୁଖିଲା ପବନ ଆସୁଥିଲା। ଘର ଭିତରେ ଲାଗିଥିବା କ୍ୟାପ୍ଟେନ୍ ମର୍ଗାନଙ୍କ ଚିତ୍ରର ଆଖିରୁ ଲାଗୁଥିଲା ଯେପରି ସେ ସେମାନଙ୍କୁ ହିଁ ଚାହିଁ ରହିଛନ୍ତି। ସୁଜାତା ଭୟରେ ଥରିବାକୁ ଲାଗିଲେ। ସେ ଲକ୍ଷ୍ୟ କଲେ ଯେ ମିନି ନିଜ କୋଠରୀର କୋଣରେ ବସି କାହା ସହିତ କଥା ହେଉଛି। ମିନି କହିଲା, ସେ ଅଙ୍କଲ କହୁଛନ୍ତି ସେ ଆମକୁ ମାରିଦେବେ, ଯେମିତି ସେ ଅନ୍ୟମାନଙ୍କୁ ମାରିଥିଲେ। ଦିନେ ରାତିରେ ବିନୟ ସାହସ କରି ଉପର ମହଲାକୁ ଗଲେ। ସେଠାରେ ପୁରୁଣା ପାଇପ୍ ଏବଂ ରକ୍ତର ମିଶ୍ରିତ ଦୁର୍ଗନ୍ଧ ତାଙ୍କୁ ବାନ୍ତି କରିବାକୁ ବାଧ୍ୟ କଲା। ହଠାତ୍ ତାଙ୍କ ପଛରେ କବାଟ ବନ୍ଦ ହୋଇଗଲା। ତାଙ୍କୁ ଲାଗିଲା ଯେପରି କେହି ବିରାଟକାୟ ଲୋକ ତାଙ୍କ ଛାତି ଉପରେ ଚାପି ବସିଛି। ସେ ନିଶ୍ୱାସ ନେଇପାରିଲେନି। କାନ୍ଥରେ ଝୁଲୁଥିବା ମର୍ଗାନଙ୍କ ଚିତ୍ରରୁ ଦୁଇ ଟୋପା ରକ୍ତ ତଳକୁ ଗଡ଼ିଲା। ଭୟରେ ଅଚେତ ହୋଇ ବିନୟ ତଳକୁ ଖସି ପଡ଼ିଲେ। ପରଦିନ ସକାଳେ ତାଙ୍କୁ ତଳ ମହଲାରେ ଅର୍ଦ୍ଧଚେତନ ଅବସ୍ଥାରେ ମିଳିଲେ। ତାଙ୍କ ବେକରେ 5ଟି ଆଙ୍ଗୁଠିର କଳାଦାଗ ରହିଯାଇଥିଲା। ସେହିଦିନଠାରୁ ଘରେ ଆତଙ୍କ ଖେଳିଗଲା। ରାତିରେ ମିନିର ଚିତ୍କାର ଶୁଭିଲା। ସୁଜାତା ଦୌଡ଼ିଯାଇ ଦେଖିଲେ ଯେ ମିନି ଶୂନ୍ୟକୁ ଚାହିଁ ରହିଛି ଏବଂ ତା ଦେହରେ କ୍ୟାପ୍ଟେନ୍ ମର୍ଗାନଙ୍କ ପୁରୁଣା କୋଟ୍ ପଡ଼ିଛି, ଯାହା ଉପର ମହଲାରେ ଥିଲା। ବିନୟ ସେହି କୂଅ ପାଖକୁ ଗଲେ ଯେଉଁଠି ମର୍ଗାନଙ୍କୁ ପୋତା ହୋଇଥିଲା। ସେ ସେଠାରେ ଖୋଳିବାକୁ ଲାଗିଲେ। ସେଠାରେ ତାଙ୍କୁ କିଛି ପୁରୁଣା ହାଡ଼, ଏକ ରୂପା ଘଣ୍ଟା ଏବଂ ଏକ ଲୁହା ସିନ୍ଧୁକ ମିଳିଲା। ସେ ଭାବିଲେ ଏହାକୁ ସମାଧି ଦେଲେ ଆତ୍ମା ଶାନ୍ତ ହେବ। କିନ୍ତୁ ଯେତେବେଳେ ସେ ସେହି ହାଡ଼ଗୁଡ଼ିକ ବାହାର କଲେ, ସେହି ମୁହୂର୍ତ୍ତରେ ପାଗଳ ପରି ପବନ ବହିଲା। ଆକାଶରେ କଳା ବାଦଲ ଘୋଟିଗଲା। ବଙ୍ଗଳା ଭିତରୁ ସୁଜାତାଙ୍କ ଭୟାନକ ଚିତ୍କାର ଶୁଭିଲା। ବିନୟ ଦୌଡ଼ି ଘର ଭିତରକୁ ଗଲେ। ସେ ଦେଖିଲେ ଯେ ସୁଜାତା କୋଠରୀର କାନ୍ଥରେ ଚାପି ହୋଇ ରହିଛନ୍ତି ଏବଂ ମିନି ତଳେ ପଡ଼ି କ୍ରୋଧିତ ଆଖିରେ ତାଙ୍କୁ ଚାହିଁଛି। ମିନିର ସ୍ୱର କ୍ୟାପ୍ଟେନ୍ ମର୍ଗାନଙ୍କ ଭଳି ଶୁଭୁଥିଲା, ତୁମେ ମୋ ଶାନ୍ତି ନଷ୍ଟ କଲ, ଏବେ ତୁମେ କେବେ ଶାନ୍ତିରେ ରହିବନି। ସେମାନେ ସେହି ରାତିରେ ସବୁକିଛି ଛାଡ଼ି ସେଠାରୁ ପଳେଇଲେ। କିନ୍ତୁ କ୍ୟାପ୍ଟେନ୍ ମର୍ଗାନଙ୍କ କ୍ରୋଧ ସେମାନଙ୍କର ପିଛା କଲା। କୁହାଯାଏ ଆଜି ବି ସେହି ପରିବାରର ବଂଶଧରମାନେ ରାତିରେ କାହାର ପାଦଶବ୍ଦ ଏବଂ ପୁରୁଣା ରୂପା ଘଣ୍ଟାର ଟିକ୍ଟିକ୍ ଶବ୍ଦ ଶୁଣିବାକୁ ପାଆନ୍ତି। ସେହି ବଙ୍ଗଳା ଆଜି ବି ପରିତ୍ୟକ୍ତ ହୋଇ ରହିଛି, କ୍ୟାପ୍ଟେନ୍ ମର୍ଗାନଙ୍କ କ୍ରୋଧିତ ଆତ୍ମାର ବାସସ୍ଥାନ ହୋଇ। ଆପଣମାନେ ଶୁଣୁଥିଲେ ଗୋଟେ ଭୂତ ଗପ। କାହାଣୀଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କାହାଣୀ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।